ଟିକେ ପରିଚୟ ଦିଅ ବାବା।
ହଁ ବାବା, ଅଲେଖ ଶରଣ ପ୍ରଭୁ। ମୋର ନାଁ କାଶୀ ବିଶ୍ୱନାଥ ବାବା, କାଶୀ ବିଶ୍ୱନାଥ। ଜଗ ମହିମା ଜଗେଶ୍ୱରୀ।
ଆଶ୍ରମ କୋଉଠି?
ସାଙ୍ଗଡ଼ା ବାବା, ସାଙ୍ଗଡ଼ା।
ଡୁଡୁମାରୁ କେତେ ବାଟ ସାଙ୍ଗଡ଼ା?
ଏ 2 କିଲୋମିଟର ବାବା।
ଆଚ୍ଛା, ଆଶ୍ରମରେ କେତେ ଜଣ ରହୁଛନ୍ତି?
3 ଜଣ ରହୁଛୁ।
3 ଜଣ?
ହଁ, 3 ଜଣ।
ଆପଣ ଜଣେ ଆଉ 2 ଜଣ?
ହଁ, 2 ଜଣ। ସେ ଲୋକ ଗାଁ ବୁଲୁଆ ଯିବା, ମୁଁ ଏଇଠି ବାରି ହେଇଛି।
ଆଚ୍ଛା।
ହଁ ବାବା।
ଏ ଆସନ ଇତ୍ୟାଦି କେତେ ବର୍ଷ ହେଲା କଲଣି?
ଏଇଟା ମୁଇଁ ଗୋଟେ 35 ବର୍ଷ ଉପରେ ଅଛି ବାବା।
କିଏ ଶିଖେଇଲେ ଆସନ ସବୁ?
ହଁ, ଏଇଠି ସାଧୁ ଗୋଟେ ଥିଲା ନାଇଁ କି ଜୁରୁଦାରଟା।
ଆଚ୍ଛା।
ହଁ, ସେ ମରିଗଲା ବାବା, ତାକୁ ସେଇଠି ଗୁରୁ କଲି। ଆମର ଘର ଗୋଟେ ଥିଲା, ଏଇଟା ଫଟାନ ମାରିଦେଲା, ଫଟାନ କଲଟର।
ଆଚ୍ଛା।
ହଁ।
ଏ ଆସନଟାର ନାଁ କ'ଣ?
ଏଇଟା ତିନି ମୁଣ୍ଡିଆ ଆସନ ବାବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସନ।
ଆଚ୍ଛା।
ହଁ ବାବା।
ଆଉ କ'ଣ ଆସନ ଶିଖିଛ?
ଆସନ ଅଛି ବାବା। ଏଇଟା ଦେଖିଲ ପରା ପଦ୍ମ।
ହଁ।
ପଦ୍ମାସନ କେତେ ରକମ ମୁଁ ତ ବୁକେ ଥିବା ଲୋକ।
ଏଇଟା ହେଲା ପଦ୍ମାସନ।
ହଁ, ଏଇଟା ପଦ୍ମାସନ।
ୟାକୁ କଲେ କ'ଣ ହେବ?
ଏଇଟା କଲେ ଦେହର ରୋଗ ମରବ।
ଆଚ୍ଛା, ଆଉ କ'ଣ ଆସନ ଶିଖିଛ?
ଆଉ ଅଛି ବାବା, ବେଶୀ ଅଛି।
ଆଚ୍ଛା, ଇଏ ଗୋଟେ ଆସନ। ଇଏ ଆସନର ନାଁ କ'ଣ ଅଛି?
ଏଇଟା ମିଶା ଏ କୁଶାସନ।
ଆଚ୍ଛା।
ଏଇଟା ଯିବାଟା।
ହଁ ହଁ ହଁ
ଆଉ ଛଗି ଆଇବା ବେଲେ ଏଇଟା ଗୋଟେ ଅଛି।
ଆଚ୍ଛା, ହଁ, ଆଉ କ'ଣ ଆସନ ଅଛି?
ଆଉ ଅଛି ବାବା।
ଆଚ୍ଛା।
ଅଛି କେତେ ରକମ, ମୁଇଁ ବୁଢ଼ା ଲୋକ ଥାକି ପାରିବା।
ହଁ, ଇଏ କି ଆସନ ବାବା?
ଏଇଟା ବି ପଦ୍ମ ଆସନ କଲେ ଏକା ଯିବ ଏଇଟା।
ହଁ ହଁ
ଭଗବାନ ମନ ଏଇଟା ତାର ଇଏ କର୍ମ ମାଙ୍ଗବା।
ହଁ, ଆଚ୍ଛା, ବଢ଼ିଆ। ଆଉ କ'ଣ ଆସନ?
ଅଛି, ଏକାପାଦ ଆସନ ଅଛି।
ହଁ ହଁ
ପଇସା ପଟବାର ଅଛି ବାବା।
ହଁ, ପଡ଼ିବାର ଅଛି।
ବାବା।
ହଉ ହଉ।
ପ୍ରଭୁ, ନାଇଁ, ନିଅ ନିଅ ନିଅ, ଦେବି ପ୍ରଭୁ। ଅଲେଖ ଅଲେଖ ପଦ୍ମାସନ ପ୍ରଭୁ ପ୍ରସନ୍ନ ଦେବୀ ଆସନ ପ୍ରଭୁ, ଅଲେଖ ଅଲେଖ।
ଧୀରେ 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 ବାବା।
ବାପା।
ବାସ୍ ବାସ୍ ବାସ୍, ଧୀରେ।
ବାବା ବାପା।
ହଁ, ଧୀରେ ଧୀରେ ଧୀରେ।
ହଁ ବାପା।
ହଁ, ବସି ପଡ଼, ବସି ପଡ଼।
ହଁ ବାପା, ବୋଲେ ବୁଢ଼ା ଲୋକ ବାବା।
ହଁ, ବସିଲି। ବୟସ କେତେ ହେଲାଣି?
3, 103।
103 ହେଲାଣି?
ତିନି ବାବା।
ଆଚ୍ଛା, କ'ଣ ନାଁ ତମର?
ମୋର କାଶୀ ବିଶ୍ୱନାଥ ବାବା ମୋର ନାଁ।
କାଶୀ ବିଶ୍ୱନାଥ ବାବା।
ହଁ, ବାବା।
ହଁ, ଆଚ୍ଛା।
ବାପା।
ହଉ।
ଅଛି ବାବା ବେଶୀ ଯେ ବୁଢ଼ା ଲୋକ ଥାକି ଗଲି।
ବୁଝିଲି ବୁଝିଲି ବୁଝିଲି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜ୍ଞା।